ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ସ୍ମୋକି ଏଗ୍ ବନେଇବା। ସ୍ମୋକି ଏଗ୍ କରି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଚାରିଟା ଅଣ୍ଡାକୁ ସିଝେଇକି ନେଇଛି। ଏଠି ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଏଠି ଗୁଣ୍ଡ ମସଲାରେ ମୁଁ ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଏଠି ଦେଖନ୍ତୁ, ମୁଁ କିଛି କସୁରୀ ମେଥି ନେଇଛି, ପିଆଜ ଗୋଟେ ନେଇଛି। ଦେଖନ୍ତୁ, ଗୋଟେ ପିଆଜ ନେଇଛି, 2ଟା ଟମାଟୋ ନେଇଛି, ଗୋଟେ ରସୁଣ ନେଇଛି, ଅଦା ଖଣ୍ଡେ ନେଇଛି। ଆଉ ଲଙ୍କା ଆପଣ ଯଦି ଅଧିକ, ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଛି, ଆପଣ ଯଦି ଅଧିକ ରାଗ ଖାଉଥିବେ ତାହେଲେ ଏଠି କିଛି କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗ୍ୟାସ୍ ଲଗାଇ ଦେଇଛି। ଏଠି ମୁଁ ଏମିତି ଗୋଟେ ଜାଲି ନେଇଛି, ଜାଲିଟାକୁ ୟା ଉପରେ ବସାଇ ଦେଉଛି। ବସେଇକି ଆମେ ୟା ଉପରେ ସବୁ ଆମର ଯେଉଁ ଅଦା, ରସୁଣ, ପିଆଜ, ଟମାଟୋ ଆକୁ ସବୁ ପୋଡ଼ିଦେବା ୟା ଉପରେ ରଖିକି। ଦେଖନ୍ତୁ, ମୁଁ ଏଠି ସବୁ ଦେଇଦେଉଛି ଗୋଟେ ଗୋଟେ। ଆପଣଙ୍କ ପାଖରେ ଯଦି ଜାଲି ନଥିବ, ଆପଣ କ'ଣ କରିବେ, ଯେଉଁ ମଶା ବ୍ୟାଟ୍ ଆପଣଙ୍କର ଯେଉଁ ଖରାପ ହେଇଯାଉଛି, ସେ ମଶା ବ୍ୟାଟ୍ର ତାର ଯେଉଁ ଜାଲିକି ବାହାର କରିକି ମଧ୍ୟ ଆପଣ ଏମିତି ପୋଡ଼ି ପାରିବେ। ଏମିତି କରିକି ମୁଁ ଆକୁ ସବୁ ପୋଡ଼ି ଦେଉଛି। ଏଠି ଦେଖନ୍ତୁ, ହେଇଗଲାଣି, ଅଦା, ରସୁଣ, ପିଆଜ ଏସବୁ ହେଇଗଲାଣି। ଆକୁ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଏଠି ଏସବୁ ହେଇଗଲାଣି। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଏଠି ମୁଁ ଯେଉଁ ଅଣ୍ଡାରେ ଟିକେ ଟିକେ କଟ୍ କରିଦେଉଛି, ଏମିତି ଟିକେ ଟିକେ କଟ୍ କରିଦେଉଛି ଚାରିଆଡ଼ୁ। ଏମିତି ସବୁତକ ଟିକେ ଟିକେ କଟ୍ କରିଦେବା। କଟ୍ କରିଦେଲେ ମସଲାଟା ଭିତରକୁ ଭେଦିବ, ଖାଇବା ପାଇଁ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି କରେଇ ବସାଇ ଦେଇଛି, କରେଇ ଗରମ ହେଇଗଲାଣି। ଏବେ ମୁଁ ସୋରିଷ ତେଲ ପକାଉଛି। ଆମେ ରୋଷେଇଟାକୁ ସୋରିଷ ତେଲରେ କରିବା। ସୋରିଷ ତେଲ ଦେଇଦେଲି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ମୁଁ ତେଜପତ୍ର ପକାଇ ଦେଉଛି। ଏବେ ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ଏଠି ମୁଁ ଟିକେ ନାକୁ ଲୁଣ ଦେଇଦେଉଛି। ପିଆଜକୁ ପୁରାପୁରି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଠି କାଶ୍ମୀର ଚିଲି ଗୋଟେ ଚାମଚ ଦେଇଦେଲି। ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ମୁଁ ମସଲା ଦେଇଦେଉଛି। ଯେଉଁ ପୋଡ଼ା ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଦେଇଦେଲି। ଟିକେ ସମୟ କଷେଇବା। ମସଲା ଟିକେ ଭଲ ଭାବରେ କଷେଇ ଦେଉଛି। ଏବେ ଏଠି ମୁଁ ଗୁଣ୍ଡ ମସଲା ଯେଉଁ ରଖିଥିଲି, ତାକୁ ସବୁ ପକାଇ ଦେଉଛି। ଦେଖନ୍ତୁ, ଯେଉଁ ଗୁଣ୍ଡ ମସଲା ରଖିଥିଲି ପକାଇ ଦେଉଛି। ପକାଇକି ଆଉ ଟିକେ କଷେଇ ଦେଉଛି। ପୋଡ଼ା ମସଲାରେ ଥରେ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ପୋଡ଼ା ମସଲା ଦେଇ କଲେ ଆପଣ ଜମା ବେଶୀ ଝୋଳ ରଖିବେନି, ଅଳ୍ପ ଟିକେ ଝୋଳ ରଖିବେ, ଖାଇବା ପାଇଁ ବେଶୀ ଭଲ ଲାଗିବ। ଏବେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ଆମେ ଏଥିରେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଅଳ୍ପ ଟିକେ ଦେଇକି ଆଉ ଟିକେ ମସଲା ଭଲ ଭାବରେ କଷେଇଦେବା। ଦେଖନ୍ତୁ, ଏଠି ମସଲା କଷେଇ ହେଇଗଲାଣି। ମୁଁ ଏବେ ଅଳ୍ପ କିଛି କସୁରୀ ମେଥି ପକାଇ ଦେଉଛି, ଆଉ କିଛି ପରେ ପକାଇବି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଟିକେ ସମୟ କଷେଇ ଦେଇକି ପାଣି ଦେଇଦେବା। ଏବେ ମୁଁ ଏଥିରେ ପାଣି ଟିକେ ଦେଇଦେଉଛି। ବେଶୀ ପାଣି ଦେବେନି। ମୁଁ ଏଠି 4ଟା ଅଣ୍ଡା ପାଇଁ ଦେଖିକି ପାଣି ଦେଇଦେଉଛି। ମସଲାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଝୋଳ ପୁରା ଫୁଟିଗଲାଣି। ଏବେ ମୁଁ ଗୋଟେ ଗୋଟେ କରିକି ଅଣ୍ଡା ସବୁ ଦେଇଦେଉଛି। ଏଠି ଆମେ ଅଣ୍ଡା ଭାଜିକି ଦେବାନି, କଞ୍ଚା ଦେଲେ ଖାଇବା ପାଇଁ ଭଲ ଲାଗିବ। ଆପଣ ଯଦି କଞ୍ଚା ଖାଇବାକୁ, ମାନେ ଏମିତି ସିଝା ଖାଇବାକୁ ପସନ୍ଦ କରୁନଥାନ୍ତି, ତାହେଲେ ଆପଣ ଭାଜିକି ଦେବେ। କିନ୍ତୁ ଏଠି ଏମିତି ସିଝାଟା ଦେଲେ ଖାଇବା ପାଇଁ ବେଶୀ ଟେଷ୍ଟି ଲାଗିବ। ଆକୁ ଆମେ କିଛି ସମୟ ଏମିତି ଫୁଟେଇବା।
ଫୁଟିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି। ଏଥିରେ ଏବେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି ଆଉ ଟିକେ କସୁରୀ ମେଥି ପକାଇ ଦେଉଛି। ଆ ଉପରେ ପକାଇକି ଆକୁ ଟିକେ ଗୋଳେଇ ଦେଇକି ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏତିକି ଝୋଳ ଅଛି। ଆଉ ଟିକେ ଫୁଟିଗଲା ପରେ ଆଉ ଟିକେ ମୋଟା ହେଇଯିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆକୁ ଆପଣ ଭାତ, ରୁଟି ଯେମିତି ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଆକୁ ରେଷ୍ଟ ପାଇଁ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ସ୍ମୋକି ଏଗ୍ କରି ଆମର ପ୍ରସ୍ତୁତ ହେଇଗଲା। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।